ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ 8 ଦଫାରେ ବିଭିନ୍ନ ଦାବିକୁ ଆଧାର କରି ଆଜି ସିଡିପିଓ କାର୍ଯ୍ୟାଳୟ ପରିସରରେ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଛନ୍ତି। ଏହି ସମାବେଶରେ 300ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ସାମିଲ ହୋଇଛନ୍ତି। 8 ଦଫା ଦାବିକୁ ଆଧାର କରି ଦୀର୍ଘ 29 ଦିନ ହେଲା ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ତଥା ରାଜ୍ୟ ପର୍ଯ୍ୟନ୍ତ ଧାରଣାରେ ବସିଥିଲେ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ପ୍ରତିଶ୍ରୁତି ବା ନିଷ୍ପତ୍ତି ନିଆଯାଇନାହିଁ। ଏହାଦ୍ୱାରା ଗର୍ଭବତୀ ମା ତଥା ଶିଶୁମାନଙ୍କ ବିଶେଷ ଅସୁବିଧା ହେଉଥିବା ବେଳେ ପ୍ରାକ୍ ଶିକ୍ଷାରୁ କୋମଳମତୀ ଶିଶୁମାନେ ବଞ୍ଚିତ ହେଉଛନ୍ତି। ଏଣୁ ସରକାର ଯଥାଶୀଘ୍ର ଏହାର ସମାଧାନର ରାସ୍ତା ବାହାର କରିବାକୁ ଅଙ୍ଗନବାଡ଼ି କର୍ମୀମାନେ ଦାବି କରିଛନ୍ତି।
ଆମର ଆଜି ଏକ ମାସ ଧରିକିରି ରାଜରାସ୍ତାରେ ଓହ୍ଲେଇଛନ୍ତି। ଏକ ମାସ ହେଲା ଆମ ଆନ୍ଦୋଳନ ଜାରି ରହିଛି। ଆଜିକି ଏକ ମାସ ହେଲା କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି, କଲମ ଛଡ଼ା ଆନ୍ଦୋଳନ ଚାଲିଛି। ଯେହେତୁ ଆମର ପେଟ ପୁରୁନି, ଆମକୁ 7500 ଦେଉଛନ୍ତି। ଯେଉଁ 7500 ଆମକୁ ଆଜିକାଲି ଡାଲି କିଣିଲେ ହେଉଛି 120 ଟଙ୍କା, ପନିପରିବା କିଣିଲେ 50ରୁ 60 ଟଙ୍କା। ତା ସହିତ ଆମର ପିଲାମାନଙ୍କର ଭବିଷ୍ୟତ ଅଛି। ଆମେ ସେ 7500ରେ ଆମେ ଚଳିବାର ଆମ ବହୁତ କଷ୍ଟ ହେଇଗଲାଣି। ସେଥିଲାଗି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମର 8 ଦଫା ଦାବି ପୂରଣ କଲେ ଆମେ 2 ମିନିଟ୍ ଲାଗିବନି, ଆମେ ଏଠୁ ଉଠିକିରି ଚାଲିଯିବୁ।
ଯଦି ନ ହୁଏ ତ ଆଗାମୀ ଦିନରେ ଆଉ କ'ଣ ପଦକ୍ଷେପ ନେବେ?
ଆଜ୍ଞା, ଆଉ କିଛି ପଦକ୍ଷେପ ନାହିଁ। ଆମେ ତ ଅନିର୍ଦ୍ଦିଷ୍ଟ କାଳ ପାଇଁ କଲମ ଛଡ଼ା ଆନ୍ଦୋଳନ କରିବୁ ବୋଲି ବସି ରହିଛୁ। ଯଦି ନ ଚାଲିଲା, ସେତେବେଳେ ଅକଚକ ବନ୍ଦ ହେବ, କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚାଲିବ। ଲାଷ୍ଟକୁ ଅକଚକ ବନ୍ଦ କରି ବସିବୁ।
ଭଞ୍ଜନଗରରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।